ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାଣି ଜାହାଜରୁ ଜବତ ହୋଇଥିବା କୋକେନ୍କୁ ନେଇ ଜୋରଦାର ଛାନଭିନ କରୁଛି ଏସ୍ଟିଏଫ୍। କ୍ରିଉ ମେମ୍ବରଙ୍କୁ ପଚରା ଉଚରା କରିବ ଏସ୍ଟିଏଫ୍। ଚାକିରିରୁ ବହିଷ୍କୃତ ହେଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କଲେ ପୋଲିସ ଡିଜି। ପିଟିଆଇର ଅଧ୍ୟକ୍ଷ ପଦରୁ ହଟିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୌହର ଅଲି ଖାନ ପିଟିଆଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ। ବଦଳିଲା ମିଜୋରାମ ବିଧାନସଭା ନିର୍ବାଚନର ଭୋଟ ଗଣତି ତାରିଖ। 3 ତାରିଖ ବଦଳରେ 4 ତାରିଖରେ ହେବ ମିଜୋରାମ ବିଧାନସଭା ନିର୍ବାଚନର ଭୋଟ ଗଣତି। ରବିବାର ଇସାଇ ସମ୍ପ୍ରଦାୟଙ୍କ ପାଇଁ ପବିତ୍ର ହୋଇଥିବାରୁ ଏହି ଦିନ ମତଗଣନା ନ କରିବାକୁ ଦାବି ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳ କରିବ ଅତିକ୍ରମ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାରାଦୀପ ପାଣି ଜାହାଜରୁ ଜବତ ହୋଇଥିବା କୋକେନ୍ ର୍ୟାକେଟକୁ ନେଇ ଏସ୍ଟିଏଫ୍ ଛାନଭିନ ଜୋରଦାର କରିଛି। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କ ଫୋର୍ସର 3 ଜଣିଆ ଟିମ୍। ଅଟକ ରହିଥିବା କ୍ରିଉ ମେମ୍ବରଙ୍କୁ ପଚରାଉଚରା କରିବ ଏସ୍ଟିଏଫ୍। ପାନାମା ଦେଶର ଜାହାଜ ଏମ୍ଭି ଦେବୀରେ ଏହି କୋକେନ୍ ଜବତ ହୋଇଥିବା ବେଳେ ସମସ୍ତ କ୍ରିଉ ମେମ୍ବରଙ୍କ ସହିତ ଜାହାଜର କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଏହା ଆସିଥିବା ବେଳେ ପାରାଦୀପ ବନ୍ଦର ମଧ୍ୟରେ ଥିବା ପିଆଇସିଟିରୁ ଜାହାଜରେ ପଣ୍ୟ ଲୋଡିଂ ଚାଲିଥିଲା ଏବଂ ସେଠାରୁ ଜାହାଜଟି ଡେନମାର୍କ ଯିବାକୁ ରହିଥିବା ବେଳେ ଏହା କଷ୍ଟମ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲା। ଘଟଣାରେ ଜାହାଜର କ୍ୟାପ୍ଟେନକୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଚାକିରିରୁ ବହିଷ୍କୃତ ହେଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କରିଛନ୍ତି ପୋଲିସ ଡିଜି। ଗତ 27 ତାରିଖରେ ସୁଶାନ୍ତ ବୈପାରିଗୁଡ଼ାରୁ ନିଜ କଟକ ସ୍ଥିତ ସରକାରୀ ବାସଭବନକୁ ଏକ ଘରୋଇ ବସ୍ ଯୋଗେ ଆସୁଥିଲେ। ଜୟପୁର ସ୍ଥିତ ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ 2,70,000 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ଘରେ ଚଢ଼ାଉ ବେଳେ କଟକ ଘରୁ ପାଖାପାଖି 27 ଲକ୍ଷ ଓ ବୈପାରିଗୁଡ଼ା ଘରୁ ପାଖାପାଖି 2 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଥିଲା। ଏବେ ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ପୋଲିସ ଡିଜି। ପିଟିଆଇର ଅଧ୍ୟକ୍ଷ ପଦରୁ ହଟିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ସ୍ଥାନରେ ବାରିଷ୍ଟର ଗୌହର ଅଲି ଖାନ ପିଟିଆଇର ଅଧ୍ୟକ୍ଷ ଭାବରେ ନବନିର୍ବାଚିତ ହୋଇଛନ୍ତି। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିଟିଆଇର ଇଣ୍ଟ୍ରା ପାର୍ଟି ଇଲେକ୍ସନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୌହର ଅଲି ଖାନ ପିଟିଆଇର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓମାର ଆୟୁବ ଖାନ ଦଳର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଜେଲରେ ଥିବା ପୂର୍ବତନ ପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ୟାସିମିନ ରସିଦ ପିଟିଆଇର ପଞ୍ଜାବର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆପ୍ ନେତା ସଞ୍ଜୟ ସିଂଙ୍କ ଅବକାରୀ ନୀତି ଦୁର୍ନୀତି ମାମଲାରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟ ସିଂଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଇଡି ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟରେ 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ସଞ୍ଜୟ ସିଂ 82 ଲକ୍ଷ ଟଙ୍କା ଚାନ୍ଦା ନେଇଥିବା ନେଇ ଇଡି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 3 ତାରିଖ ବଦଳରେ 4 ତାରିଖରେ ହେବ ମିଜୋରାମ ବିଧାନସଭା ନିର୍ବାଚନର ଭୋଟ ଗଣତି। ରବିବାର ଇସାଇ ସମ୍ପ୍ରଦାୟଙ୍କ ପାଇଁ ପବିତ୍ର ହୋଇଥିବାରୁ ଏହି ଦିନ ମତଗଣନା ନ କରିବାକୁ ଦାବି କରାଯାଇଥିଲା। ସବୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏଥିରେ ସହମତ ପ୍ରକାଶ କରିଥିଲେ। ସବୁ ରାଜନୈତିକ ଦଳମାନେ ମଧ୍ୟ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ। ନଭେମ୍ବର 7 ତାରିଖରେ 40ଟି ଆସନ ପାଇଁ ମିଜୋରାମରେ ଭୋଟ ପଡ଼ିଥିଲା। ମିଜୋରାମ ନିର୍ବାଚନ ଫଳାଫଳର ତାରିଖ ବଦଳିଥିଲେ ବି ବାକି 4 ରାଜ୍ୟର ଫଳାଫଳ ଡ଼ିସେମ୍ବର 3 ତାରିଖରେ ଗଣତି ହେବ। ବର୍ତ୍ତମାନ ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆନ୍ଧ୍ରର ନେଲ୍ଲୋର ଓ ମଛଲିପଟ୍ଟନମ ମଝିରେ ଅତିକ୍ରମ କରିପାରେ ବାତ୍ୟା। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ଏହା ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲ୍ଲୋର ଓ ମଛଲିପଟ୍ଟନମ ଅତିକ୍ରମ କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।